ହେ ଗାଇଜ୍, ଆଜି ଆମେ ସିଦ୍ଧିବିନାୟକ ବାହାରିଛୁ। ତ ଏଇ ରାସ୍ତାରେ ସିଧା ଆମେ ସିଦ୍ଧିବିନାୟକ ଯିବା। ତ ସିଦ୍ଧିବିନାୟକରେ ପହଞ୍ଚିକି କ'ଣ କ'ଣ ହେଉଛି ଆମେ ଦେଖିବା। Let's go. ଏ ବିଲ୍ଡିଂଟା ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଏଇ ରାସ୍ତାର ଭ୍ୟୁ ଭିତରେ ବିଲ୍ଡିଂର ସାଇଡ଼୍ରେ ଦେଖିବାକୁ ମସ୍ତ ଲାଗୁଛି ନା? ୱାଓ।
ଆମେ ଗୋଟେ ଗୁମ୍ଫା ଭିତରେ ଯାଉଛୁ, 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 ଯାଉଛୁ।
देखा हम लोग का बॉन्डिंग देखा?
अभी हम लोग घूम रहे हैं, घूम रहे हैं, घूम रहे हैं। ଗୁମ୍ଫା ଶେଷ ହଉନି, କାହିଁକି ନା ଇଏ ଶେଷ ହଉନି।
चलो ये जगह।
वडाला वाला रोड है, मस्त मस्त वाला व्यू है।
यहाँ पर बहुत शूट हुआ है ऐसे इसके अंदर शायद ना।
शूट आउट वडाला हुआ था यहाँ।
Yes, exactly, you are right, Ankit.
नया सवेरा।
सिद्धिविनायक मंदिर हम लोग पहुंचने वाला है। ये इसका भी रोड है, यहाँ से पीछे से किनारा है। काफी बहुत ज्यादा है, फिर भी हम लोग पहुंचे जारी है, जाते पहुंचे।
मैं इसके ऊपर से चलाऊं क्या? अजीब है।
ये देखो दूसरा होने सारी।
ସିଦ୍ଧିବିନାୟକ ଏ ଯେଉଁ ଲାଇନ୍ ଲାଗିଛି, ଯଦି ଏ ଲାଇନ୍ରେ ଆମେ ଭିତରକୁ ଯିବା, ତାହେଲେ ଆମକୁ ମିନିମମ୍ 3 ଘଣ୍ଟା ଲାଗିଯିବ। ତ ସେଥିପାଇଁ ଆମେ VIP pass କରିକି ପଳେଇଛୁ, କାହିଁକିନା ଆମକୁ ପୁଣି ଏଠୁ ଯିବାର ଅଛି, ଗୋଆ ପାଇଁ ବାହାରିବାର ଅଛି।
चलो ना भैया, चलो, अच्छा चलो।
ତ VIP pass କରିକି ଆମେ VIP ଏଣ୍ଟ୍ରିରେ ଭିତରକୁ ଯାଉଛୁ। ବାବାଙ୍କ ଦର୍ଶନ କରିକି ଆମେ ଏଠୁ ପୁଣି ଜଲ୍ଦି ଆମକୁ ବାହାରିବାକୁ ହେବ। ଏ ଦେଖ, ସାମ୍ନାରେ ମହାବିନାୟକ ବାବା ବସିଛନ୍ତି।
वो 100 रुपए वाला ही। नहीं, हाँ, चादर में।
ମନ ଶାନ୍ତି ହେଇଗଲା ବାବାଙ୍କ ଦର୍ଶନ କରିକି। ଏବେ ବାହାରିବାକୁ ପଡ଼ିବ।
ହେଇଗଲା ପୂଜା।
ସିଦ୍ଧିବିନାୟକ ଆମର ଦର୍ଶନ ହେଇଗଲା। ଏବେ ଆମେ ଯାଉଛୁ ଏୟାରପୋର୍ଟ। ଚલો।